କଂଗ୍ରେସ କାର୍ଯ୍ୟାଳୟ ଖାଲି କରିବାକୁ ନୋଟିସ୍। ନୂଆଦିଲ୍ଲୀର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଫିସ ଖାଲି କରିବାକୁ ନୋଟିସ୍ ଦେଇଛି କେନ୍ଦ୍ର ସହରୀ ବ୍ୟାପାର ମନ୍ତ୍ରାଳୟ। 24 ଆକବର ରୋଡ ସହ 5 ରାଇସିନା ରୋଡ ସ୍ଥିତ ବଙ୍ଗଳା ଖାଲି କରିବାକୁ ନୋଟିସ୍ ଜାରି ହୋଇଛି। 28 ମାର୍ଚ୍ଚ ସୁଦ୍ଧା 24 ଆକବର ରୋଡ ସ୍ଥିତ ବଙ୍ଗଳା ଖାଲି କରିବାକୁ ଅଲ୍ଟିମେଟମ୍ ମିଳିଛି। ଇନ୍ଦିରା ଭବନକୁ କଂଗ୍ରେସର ନୂଆ କାର୍ଯ୍ୟାଳୟ ସ୍ଥାନାନ୍ତର ହେବା ପରେ ମଧ୍ୟ ଦଳ ପୁରୁଣା ଅଫିସ ଖାଲି କରିନାହିଁ। ପୂର୍ବଭଳି ସେଠାରେ ମଧ୍ୟ ଦଳର ବିଭିନ୍ନ ବୈଠକ ଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବଙ୍ଗଳା ଖାଲି କରିବାକୁ ନିର୍ଦ୍ଦେଶ ମିଳିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କଂଗ୍ରେସର ବହୁ ନେତା। କଂଗ୍ରେସ ଉପରେ ଚାପ ପ୍ରୟୋଗ କରି ବିରୋଧୀଙ୍କ ସ୍ୱରକୁ ଚାପିବାକୁ ପ୍ରୟାସ କରାଯାଉଥିବା କହିଛନ୍ତି ସାଂସଦ ଇମ୍ରାନ ମାସୁଦ। ସରକାର ଆମକୁ ଭୟଭୀତ କରାଇବାକୁ ଚେଷ୍ଟା କରିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ଏହା ଗଣତାନ୍ତ୍ରିକ ସରକାର ନୁହେଁ ବୋଲି କହିଛନ୍ତି ବରିଷ୍ଠ ନେତା ପ୍ରମୋଦ ତିୱାରୀ। କାର୍ଯ୍ୟାଳୟ ଖାଲି କରିବାକୁ ନୋଟିସ୍ ଦୁର୍ଭାଗ୍ୟଜନକ। ନୋଟିସ୍ ମିଳିବା ପରେ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
सरकार दबाव में लेना चाहती है। वो सोचती है कि कांग्रेस की आवाज़ को बंद कर देंगे। कांग्रेस की आवाज़ देश की आवाज़ है, ये बंद नहीं होगी। आप हमें डराने की कोशिश मत करें। क्या आपने 11 अशोक रोड खाली करा लिया? भारतीय जनता पार्टी का कार्यालय है। क्या पंत मार्ग के ऊपर भारतीय जनता पार्टी का दिल्ली प्रदेश कार्यालय है, उसे खाली करा लिया? ये जो काम कर रहे हैं ना, ये बौखलाहट है।
ये सरकार, भाजपा सरकार, लोकतांत्रिक सरकार नहीं है। दुखद है, दुर्भाग्यपूर्ण है। आने दीजिए नोटिस, हमको जब मिल जाएगी तो हम उस पर हम उस पर वैधानिक, राजनीतिक रूप से विचार करके कार्रवाई करेंगे।
नोटिस ऑलरेडी मिल चुका है 28 तारीख तक।
24 ଆକବର ରୋଡ ସ୍ଥିତ କାର୍ଯ୍ୟାଳୟ ଗତ 48 ବର୍ଷ ଧରି କଂଗ୍ରେସ ମୁଖ୍ୟାଳୟ ଭାବରେ ରହିଆସିଛି। 1978 ମସିହାରୁ ସେଠାରେ କଂଗ୍ରେସ ମୁଖ୍ୟାଳୟ ରହିଛି। 2025 ଜାନୁଆରୀରୁ କଂଗ୍ରେସ କୋଟଲା ମାର୍ଗ ସ୍ଥିତ ନୂଆ ଅଫିସ ଇନ୍ଦିରା ଭବନକୁ ସ୍ଥାନାନ୍ତର ହୋଇଛି। ତେବେ ପୁରୁଣା ଅଫିସକୁ ସମ୍ପୂର୍ଣ୍ଣ ଖାଲି କରାଯାଇ ନାହିଁ। 5 ରାଇସିନା ରୋଡରେ ଭାରତୀୟ ଯୁବ କଂଗ୍ରେସର କାର୍ଯ୍ୟାଳୟ ରହିଛି। ନୋଟିସ୍ ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଯୋଜନା କରୁଛି କଂଗ୍ରେସ। ନୋଟିସ୍ ଉପରେ ରହିତାଦେଶ ପାଇଁ ଆଇନଗତ ବିକଳ୍ପ ଖୋଜାଯାଉଛି। ସେପଟେ ନୋଟିସ୍ ପରେ କଂଗ୍ରେସର ଆଭିମୁଖ୍ୟ ନେଇ ଘେରିଛି ବିଜେପି। କଂଗ୍ରେସ ଭିକ୍ଟିମ୍ କାର୍ଡ ନ ଖେଳୁ ବୋଲି କହିଛନ୍ତି ବିଜେପି ନେତା ସେହଜାଦ ପୁନାୱାଲା। ଦଳୀୟ ଅଫିସ ନାଁରେ ପାରିବାରିକ ମ୍ୟୁଜିୟମ କଂଗ୍ରେସ ନ ଖୋଲୁ ବୋଲି ସେ ବର୍ଷିଛନ୍ତି।
इनकी सेंस ऑफ एंटाइटलमेंट देखिए कि मुझ पर कानून लागू ना हो, मैं प्राइम प्रॉपर्टी कभी मेमोरियल बनाकर कभी नेशनल हेराल्ड की प्रॉपर्टी लूट लूं, कभी मैं जो सिविक कम्युनिटीज़ की जगह है कर्नाटका में वो अपने पार्टी के नाम, परिवार के नाम पे कर दूं। तो ये ज़मीन से जुड़े होने का तो अलग मतलब होता है, ये अलग तरीके से जुड़े हुए। जहां इनको प्राइम प्रॉपर्टी दिखती है वहां पर वो कब्जा जमा देते हैं और उनका सेंस ऑफ एंटाइटलमेंट है और विक्टिमहुड कार्ड है, ये विक्टिमहुड कार्ड नहीं चले।
ନିୟମ ଅନୁସାରେ ନିଜସ୍ୱ ଅଫିସ ନିର୍ମାଣ ପାଇଁ ଜମି ପାଇଥିବା ରାଜନୈତିକ ଦଳଗୁଡ଼ିକୁ ସେମାନଙ୍କର ସରକାରୀ ବଙ୍ଗଳା ଖାଲି କରିବାକୁ ପଡ଼ିଥାଏ। 2005ରୁ 2009 ମଧ୍ୟରେ କେନ୍ଦ୍ର ସରକାର ନେଇଥିବା ନୀତି ଅନୁଯାୟୀ ସମସ୍ତ ଦଳ ନିଜ କାର୍ଯ୍ୟାଳୟକୁ ଲୁଟିୟନ୍ସରୁ ଦୀନଦୟାଲ ଉପାଧ୍ୟାୟ ମାର୍ଗ କିମ୍ବା ରାଉଜ ଆଭିନ୍ୟୁକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଥିଲା। ବିଜେପି ପାଖରେ ଏବେ ଲୁଟିୟନ୍ସ ଦିଲ୍ଲୀରେ ଗୋଟିଏ ବଙ୍ଗଳା ଥିବାବେଳେ କଂଗ୍ରେସ ପାଖରେ ଦୁଇଟି ରହିଥିବାରୁ ଏହି ନୋଟିସ୍ ଜାରି ହୋଇଛି। Bureau report, Kalinga TV.